ପୋଲ୍ ନୁହେଁ, କିନ୍ତୁ ଆମେ ଯେଉଁମାନେ ଗ୍ରାଉଣ୍ଡରେ ଆମର କାର୍ଯ୍ୟକର୍ତ୍ତା କାମ କରିଥିଲେ, ଆମର ଯେଉଁଭଳି ଭାବେ ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯେଉଁ ମାନେ ମାଇକ୍ରୋ ମ୍ୟାନେଜମେଣ୍ଟ ଥିଲା ଏବଂ ବିଶେଷ ଭାବେ ଯେଉଁଠି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୋହନ ମାଝୀଙ୍କର ଯେଉଁ ପ୍ରକାର କ୍ୟାମ୍ପେନିଂ, ଯେଉଁଥିରେ ସେ ଲୋକମାନଙ୍କ ପାଖକୁ ଯାଉଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ, ସୁନାବେଡ଼ା ଭଳିଆ ଅଭୟାରଣ୍ୟ ଯେଉଁ ଜାଗାକୁ ଦେଶ ସ୍ୱାଧୀନତା ପରେ କେବେ ମୁଖ୍ୟମନ୍ତ୍ରୀ ଛାଡ଼ନ୍ତୁ, ମନ୍ତ୍ରୀ ବି କେବେ ଯାଇନଥିଲେ, ସେଇ ଜାଗାକୁ ମୁଖ୍ୟମନ୍ତ୍ରୀ ଯିବା, ଲୋକଙ୍କ ସହିତ ମିଶିବା, ରୋଡ଼ ଶୋରେ ନିଜେ କାର୍ଯ୍ୟକର୍ତ୍ତାଙ୍କ ସହିତ ସାମିଲ ହେଇକି ବିଜେପି ଜିନ୍ଦାବାଦ, ଭୋଟ ଦେବା କେନ୍ଠାନେ, ଏଇଭଳିଆ ନାରା ଲଗେଇବା, ଏଇ ସବୁ ଜିନିଷ ଲୋକ କମ୍ପେୟାର କଲେ। ଗୋଟେ ପକ୍ଷରେ ନବୀନ ପଟ୍ଟନାୟକ ଅଛନ୍ତି, ଯିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ କିଛି କରିପାରିନଥିଲେ, ଆଜିର ଦିନରେ ସେ ବିରୋଧୀ ଦଳ ନେତା ଆଉ ଚାଲିବାର ପରିସ୍ଥିତିରେ ବି ନାହାନ୍ତି, ଏବଂ ଅନ୍ୟ ପକ୍ଷରେ ମୋହନ ମାଝୀ ଅଛନ୍ତି, ଯେଉଁଠି ମୋହନ ମାଝୀ ଗୋଟେ ବ୍ୟାପକ ସମ୍ଭାବନା ନେଇକି ଆସିଛନ୍ତି ଯେ ଧାନର ପ୍ରକୃତ ପ୍ରାଇସ୍ ଯେଉଁଠି ବିଜେଡ଼ି 100 ଟଙ୍କା ବୋନସ୍ ମଧ୍ୟ ଦେଇପାରୁନଥିଲା, ସେଠି 3100 ଟଙ୍କା କରୁଛନ୍ତି। ଚାଷୀ ବହୁଳ ନୂଆପଡ଼ାରେ ଏହାର ଗୋଟେ ବହୁତ ଭଲ ପ୍ରଭାବ ପଡ଼ିଥିଲା ଏବଂ ସୁଭଦ୍ରାରେ ଯେଉଁଭଳି ଭାବେ ମହିଳାମାନଙ୍କ ଉପରେ ଏଇଟା ସିଧାସଳଖ ପ୍ରଭାବ ପକାଇଛି, ବିଜେପିର ଗୋଟେ ଚୁମ୍ବକତ୍ୱ ମହିଳାମାନଙ୍କ ଭିତରେ ତିଆରି କରିଛି। ଏଇଟା ଆମେ କନଫିଡେଣ୍ଟ ଥିଲୁ ଯେତେବେଳେ ବୁଲୁଥିଲୁ, ଏଥରକ ଆଉ ନୂଆପଡ଼ା ପଛରେ ରହିବନି। 2024ରେ ସାରା ଓଡ଼ିଶା ପରିବର୍ତ୍ତନ ହେଲା, ସାରା ଓଡ଼ିଶାରେ ବିଜେପି ଆସିଲା, କିନ୍ତୁ ନୂଆପଡ଼ା